ପକ୍କା ଘର ଯୋଗାଇବାକୁ ନେଇ ଅଧିକାରୀଙ୍କୁ ଟାର୍ଗେଟ ଦେଲେ ରାଜ୍ୟ ସରକାର। ଡିସେମ୍ବର ସୁଦ୍ଧା ସବୁ କାମ ସାରିବାକୁ ଲକ୍ଷ୍ୟ ଦିଆଯାଇଛି। ଏନେଇ କଡ଼ା ନିର୍ଦ୍ଦେଶନାମା ଜାରି କରିଛନ୍ତି ରାଜ୍ୟ ସରକାର। ସମସ୍ତ ଜିଲ୍ଲାପାଳଙ୍କୁ ପଞ୍ଚାୟତରାଜ ବିଭାଗ ପକ୍ଷରୁ ଚିଠି ଲେଖାଯାଇଛି। 1,88,263 ପକ୍କା ଘର କାର୍ଯ୍ୟ ଡିସେମ୍ବର ସୁଦ୍ଧା ଶେଷ କରିବାକୁ ନିର୍ଦ୍ଦେଶ ରହିଛି। ଭଦ୍ରକରେ 16,742 ପକ୍କା ଘର, ନୂଆପଡ଼ାରେ 11,131, ନବରଙ୍ଗପୁରରେ 10,949, କୋରାପୁଟରେ 14,193, ବଲାଙ୍ଗୀରରେ 7,757, ବାଲେଶ୍ୱରରେ 8,410 ପକ୍କା ଘର ଶେଷ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଚଳିତ ଆର୍ଥିକ ବର୍ଷରେ ବର୍ତ୍ତମାନ ସୁଦ୍ଧା 1,14,357 ଘର ନିର୍ମାଣ ଶେଷ ହୋଇଛି। ବର୍ତ୍ତମାନ ସୁଦ୍ଧା 3,26,582 ଘର କାର୍ଯ୍ୟ ଅସମ୍ପୂର୍ଣ୍ଣ ରହିଛି। ଗୁରୁତର ସହ ନେଇ କାର୍ଯ୍ୟ କରିବା ପାଇଁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଏହାରି ଭିତରେ ଯାହା ଆମେ ପାଇଛୁ, ଅନ୍ତ୍ୟୋଦୟ ଗୃହର ଯାହା ୱାର୍କ ଅର୍ଡର ଦେଇଛୁ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁଟା ଆମ ୱାର୍କ ଅର୍ଡର ଦେଇଥିଲୁ, ସେସବୁ କାମ ଆମ ଡିସେମ୍ବର ଶେଷ ସୁଦ୍ଧା ଆମେ ସମ୍ପୂର୍ଣ୍ଣ କରିବୁ। ଏ ପ୍ରକାର ସିଦ୍ଧାନ୍ତ ମୋର ବିଭାଗ ଆଜି ପ୍ରଣୟନ କରିଛି ଏବଂ ନିର୍ଦ୍ଧାରିତ ସମୟ ଭିତରେ ବ୍ଲକ ୱାରି ବ୍ଲକର କ୍ୟାଟେଗୋରୀ କରିଛନ୍ତି, ଏ, ବି, ସି କ୍ୟାଟେଗୋରୀ, ଏ ଅନୁସାରେ କାମ ତ୍ୱରାନ୍ୱିତ କରୁଛନ୍ତି।
ପକ୍କା ଘର ଯୋଗାଇବାକୁ ନେଇ ଅଧିକାରୀଙ୍କୁ ଟାର୍ଗେଟ ଦେଲେ ରାଜ୍ୟ ସରକାର। ଡିସେମ୍ବର ସୁଦ୍ଧା ସବୁ କାମ ସାରିବାକୁ ଲକ୍ଷ୍ୟ ଦିଆଯାଇଛି। ଏନେଇ କଡ଼ା ନିର୍ଦ୍ଦେଶନାମା ଜାରି କରିଛନ୍ତି ରାଜ୍ୟ ସରକାର। ସମସ୍ତ ଜିଲ୍ଲାପାଳଙ୍କୁ ପଞ୍ଚାୟତରାଜ ବିଭାଗ ପକ୍ଷରୁ ଚିଠି ଲେଖାଯାଇଛି। 1,88,263 ପକ୍କା ଘର କାର୍ଯ୍ୟ ଡିସେମ୍ବର ସୁଦ୍ଧା ଶେଷ କରିବାକୁ ନିର୍ଦ୍ଦେଶ ରହିଛି। ଭଦ୍ରକରେ 16,742 ପକ୍କା ଘର, ନୂଆପଡ଼ାରେ 11,131, ନବରଙ୍ଗପୁରରେ 10,949, କୋରାପୁଟରେ 14,193, ବଲାଙ୍ଗୀରରେ 7,757, ବାଲେଶ୍ୱରରେ 8,410 ପକ୍କା ଘର ଶେଷ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଚଳିତ ଆର୍ଥିକ ବର୍ଷରେ ବର୍ତ୍ତମାନ ସୁଦ୍ଧା 1,14,357 ଘର ନିର୍ମାଣ ଶେଷ ହୋଇଛି। ବର୍ତ୍ତମାନ ସୁଦ୍ଧା 3,26,582 ଘର କାର୍ଯ୍ୟ ଅସମ୍ପୂର୍ଣ୍ଣ ରହିଛି। ଗୁରୁତର ସହ ନେଇ କାର୍ଯ୍ୟ କରିବା ପାଇଁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଏହାରି ଭିତରେ ଯାହା ଆମେ ପାଇଛୁ, ଅନ୍ତ୍ୟୋଦୟ ଗୃହର ଯାହା ୱାର୍କ ଅର୍ଡର ଦେଇଛୁ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁଟା ଆମ ୱାର୍କ ଅର୍ଡର ଦେଇଥିଲୁ, ସେସବୁ କାମ ଆମ ଡିସେମ୍ବର ଶେଷ ସୁଦ୍ଧା ଆମେ ସମ୍ପୂର୍ଣ୍ଣ କରିବୁ। ଏ ପ୍ରକାର ସିଦ୍ଧାନ୍ତ ମୋର ବିଭାଗ ଆଜି ପ୍ରଣୟନ କରିଛି ଏବଂ ନିର୍ଦ୍ଧାରିତ ସମୟ ଭିତରେ ବ୍ଲକ ୱାରି ବ୍ଲକର କ୍ୟାଟେଗୋରୀ କରିଛନ୍ତି, ଏ, ବି, ସି କ୍ୟାଟେଗୋରୀ, ଏ ଅନୁସାରେ କାମ ତ୍ୱରାନ୍ୱିତ କରୁଛନ୍ତି।
ପକ୍କା ଘର ଯୋଗାଇବାକୁ ନେଇ ଅଧିକାରୀଙ୍କୁ ଟାର୍ଗେଟ ଦେଲେ ରାଜ୍ୟ ସରକାର। ଡିସେମ୍ବର ସୁଦ୍ଧା ସବୁ କାମ ସାରିବାକୁ ଲକ୍ଷ୍ୟ ଦିଆଯାଇଛି। ଏନେଇ କଡ଼ା ନିର୍ଦ୍ଦେଶନାମା ଜାରି କରିଛନ୍ତି ରାଜ୍ୟ ସରକାର। ସମସ୍ତ ଜିଲ୍ଲାପାଳଙ୍କୁ ପଞ୍ଚାୟତରାଜ ବିଭାଗ ପକ୍ଷରୁ ଚିଠି ଲେଖାଯାଇଛି। 1,88,263 ପକ୍କା ଘର କାର୍ଯ୍ୟ ଡିସେମ୍ବର ସୁଦ୍ଧା ଶେଷ କରିବାକୁ ନିର୍ଦ୍ଦେଶ ରହିଛି। ଭଦ୍ରକରେ 16,742 ପକ୍କା ଘର, ନୂଆପଡ଼ାରେ 11,131, ନବରଙ୍ଗପୁରରେ 10,949, କୋରାପୁଟରେ 14,193, ବଲାଙ୍ଗୀରରେ 7,757, ବାଲେଶ୍ୱରରେ 8,410 ପକ୍କା ଘର ଶେଷ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଚଳିତ ଆର୍ଥିକ ବର୍ଷରେ ବର୍ତ୍ତମାନ ସୁଦ୍ଧା 1,14,357 ଘର ନିର୍ମାଣ ଶେଷ ହୋଇଛି। ବର୍ତ୍ତମାନ ସୁଦ୍ଧା 3,26,582 ଘର କାର୍ଯ୍ୟ ଅସମ୍ପୂର୍ଣ୍ଣ ରହିଛି। ଗୁରୁତର ସହ ନେଇ କାର୍ଯ୍ୟ କରିବା ପାଇଁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଏହାରି ଭିତରେ ଯାହା ଆମେ ପାଇଛୁ, ଅନ୍ତ୍ୟୋଦୟ ଗୃହର ଯାହା ୱାର୍କ ଅର୍ଡର ଦେଇଛୁ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁଟା ଆମ ୱାର୍କ ଅର୍ଡର ଦେଇଥିଲୁ, ସେସବୁ କାମ ଆମ ଡିସେମ୍ବର ଶେଷ ସୁଦ୍ଧା ଆମେ ସମ୍ପୂର୍ଣ୍ଣ କରିବୁ। ଏ ପ୍ରକାର ସିଦ୍ଧାନ୍ତ ମୋର ବିଭାଗ ଆଜି ପ୍ରଣୟନ କରିଛି ଏବଂ ନିର୍ଦ୍ଧାରିତ ସମୟ ଭିତରେ ବ୍ଲକ ୱାରି ବ୍ଲକର କ୍ୟାଟେଗୋରୀ କରିଛନ୍ତି, ଏ, ବି, ସି କ୍ୟାଟେଗୋରୀ, ଏ ଅନୁସାରେ କାମ ତ୍ୱରାନ୍ୱିତ କରୁଛନ୍ତି।